ଶିଶୁ ହତ୍ୟା କରି ପାପେ ଲିପ୍ତ ହୋଇ ବଂଶ କରିଦିଏ ନାଶ। ସପ୍ତମ ସନ୍ତାନ ଉଭେଇ ଯାଇଛି, ରହିଲା ରୋହିଣୀ। ବିଧାତା, ବିଧାତା,
ମା, ମା, ତୁମ ଗର୍ଭରେ ସ୍ଥାନ ନେବା ପାଇଁ ଆସିଅଛି ମୁହିଁ ଗୋଳକ ବିହାରୀ ବିଷ୍ଣୁ। ଧର୍ମର ଜୟ, ଅଧର୍ମର ବିନାଶ ପାଇଁ ଆଜି ଅବତୀର୍ଣ୍ଣ ହେବାକୁ ପଡ଼ିବ ମା। ଜାଣେ, ଜାଣେ ମା ଦେବକୀ, ଗୋଟି ଗୋଟି କରି ଷଡ଼ପୁତ୍ର କରିଛି ବିନାଶ ସେହି କଂସ ରାକ୍ଷସ। ହେଲେ ମା, ଶ୍ରୀ ସତ୍ୟ ଯୁଗରେ ନରସିଂହ ରୂପ ଧାରଣ କରି ମୁହିଁ ନିହତ କରିଥିଲି ହିରଣ୍ୟକଶ୍ୟପ। ତ୍ରେତୟା ଯୁଗରେ ରାମ ରୂପ ଧାରଣ କରି ବିନାଶ କରିଥିଲି ସେଇ ଦଶାନନ ରାମ। ମା, ଉପସ୍ଥିତ ହୋଇଅଛି ଦ୍ୱାପର ଯେ ଯୁଗ, ତେଣୁ ଅବତୀର୍ଣ୍ଣ ହେବାକୁ ପଡ଼ିବ ମା। ଜାଣେ, ଜାଣେ ମା, ଗର୍ଭର ବେଦନା ପାଇ ନ ଶୁଣୁଛ ଡାକ ଯେ ମୋହର। ସେଥିପାଇଁ କୁହାଅଛି, ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ମା, ଧର୍ମର ଜୟ, ଅଧର୍ମର ବିନାଶ ପାଇଁ ଆଜି ତୁମ ଗର୍ଭରେ ମୋତେ ସ୍ଥାନ ନେବାକୁ ହେବ ମା। ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ଜନ୍ମ ନେଇଥିଲ ତୁମ୍ଭେ ସତ୍ୟ ରୂପା ରୂପୀ, ବର ମାଗିଥିଲ ମୋତେ ମୋହରି ପୁତ୍ର ରୂପରେ ପାଇବାକୁ। ଆଜି ସେଇଦିନ, ସେଇ ମୁହୂର୍ତ୍ତ ଆସିଅଛି ମା। ତେଣୁ ନ କରି ବିଳମ୍ବ, ତୁମ ଗର୍ଭେ ମୋତେ ଦିଅ ହେ ସ୍ଥାନ। ନିଶ୍ଚୟ ନିଧନ ହେବ ସେଇ ଦୁର୍ମିଳା ରାକ୍ଷସ ନନ୍ଦନ ବୀର କଂସ ଏବଂ ଦୁଃଖ କ୍ଲେଶ ସବୁ ଘୁଞ୍ଚି ଯିବ ଯେ ତୁମ୍ଭର। ସେଥିପାଇଁ ମା ଅବତୀର୍ଣ୍ଣ ହେବାକୁ ନେବ ଏ ଧରା ପୃଷ୍ଠରେ। ମା ଜାଣେ।
ସାଧୁ ବସୁଦେବ, ଜନ୍ମ ନେଇଅଛି ମୁହିଁ ଗୋଳକ ବିହାରୀ ବିଷ୍ଣୁ।
ହୁସିଆର!
ତେଣୁ ବସୁଦେବ,
ମଥୁରାପୁରବାସୀ ହୁସିଆର!
ନ କରି ବିଳମ୍ବ, ଏଇ ଶିଶୁପୁତ୍ରକୁ ନେଇଯାଅ ଗୋପପୁରେ। ଗୋପପୁରେ ଜନ୍ମ ନେଇଛନ୍ତି ନନ୍ଦ ରାଜା ଗୃହେ ଯୋଗମାୟା ବିଜୁଳି କନ୍ୟା। ତେଣୁ ହେ ବସୁଦେବ, ଏଇ ଅର୍ଦ୍ଧ ନିଶା ରାତ୍ରିରେ ନେଇଯାଅ ତୁମେ ଶିଶୁପୁତ୍ରକୁ ବସୁଦେବ ଗୃହେ। ଶିଶୁପୁତ୍ର ଥୋଇ କନ୍ୟା ଆଣ ପାଲଟାଇ। ଏ ହେଉଛି ବିଧିର ବିଚାର, ଏ ହେଉଛି ବିଧିର ବିଚାର, ଏ ହେଉଛି ବିଧିର ବିଚାର।
କୃଷ୍ଣ ଯାଏ ରେ ମଥୁରାପୁରବାସୀ ହୁସିଆର! କୃଷ୍ଣ ଯାଏ ରେ ମଥୁରାରୁ ଗୋପପୁର ଯାଏ। ନନ୍ଦ ସୁତ ଚାଲେ ବସୁଦେବ ସହିତରେ ଦେବକୀର କୁଳ ଶୂନ୍ୟ ହୁଏ। କୃଷ୍ଣ ଯାଏ ରେ ମଥୁରାପୁରବାସୀ ହୁସିଆର! ମଥୁରାରୁ ଗୋପପୁର ଯାଏ। ନରାଧମ ଯାଉଅଛୁ କାହିଁରେ? କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ଅନ୍ଧାର ରାତିରେ ଲୁଚି ଯାଉଛୁ ପଳାଇରେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ? ମୁହିଁ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା। ମୁହିଁ ଉଗ୍ରସେନ ରାଜା ଦିନରେ ପାଳଇ ପ୍ରଜା। ରାତିରେ ମୋ ପଟୁଆଳ ଜଣା କିମ୍ବା ନାହିଁ ରେ। କିଏ ତୁରେ ନରାଧମ ଯାଉଅଛୁ କାହିଁରେ? କିଏ ତୁରେ ନରାଧମ ଯାଉଅଛୁ କାହିଁରେ?
ମୁଁ ଆପଣଙ୍କର ଜାମାତା ସୁଦେବ ନନ୍ଦନ ବସୁଦେବ।
ସୁଦେବ ନନ୍ଦନ ବସୁଦେବ, ଏତେ ଅର୍ଦ୍ଧରାତ୍ରିରେ ଯାଉଛୁ କୁଆଡ଼େ?
ହେ ଶ୍ୱଶୁର ମୋହର, ସେଇ ଗୋଳକ ବିହାରୀ ବିଷ୍ଣୁଙ୍କ ନିର୍ଦ୍ଦେଶରେ ନେଇଯାଉଛି ମୋର ନବଜାତ ଶିଶୁକୁ ମଥୁରାର ଗୋପ।
ଗୋପ?
ହଁ, ସେ ଗୋଳକ ବିହାରୀ ବିଷ୍ଣୁ ନିଜେ ଆସି ମତେ ଦେଇଛନ୍ତି ପରାମର୍ଶ। ମୋର ନବଜାତ ଶିଶୁକୁ ନେଇଯିବି ମୁହିଁ ସେହି ଗୋପନଗର, ପାଲଟାଇ ଆଣିବି ନବଜାତ ଶିଶୁ କନ୍ୟାକୁ।
ଶୁଣ ଶୁଣ ରାଜା ଉଗ୍ରସେନ।
ଜନ୍ମ ନେଇଅଛି ମୁହିଁ ଦେବକୀ ଗର୍ଭରୁ, ତେଣୁ ପଥ ଛାଡ଼ିଦିଅ ବସୁଦେବଙ୍କର। ଗୋପପୁରେ ଜନ୍ମ ନେଇଛନ୍ତି ଯୋଗମାୟା ବିଜୁଳି କନ୍ୟା, ତେଣୁ ପୁତ୍ର ଥୋଇ କନ୍ୟା ଆଣିବେ ପାଲଟାଇ। ଏ ହେଉଛି ବିଧିର ବିଚାର, ଏ ହେଉଛି ବିଧିର ବିଚାର, ଏ ହେଉଛି ବିଧିର ବିଚାର।
ରୋଷ ତେଜି ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜି ଉଗ୍ରସେନ ହେ, ମୁହିଁ ଦଇତାରି ଗୋଳକ ବିହାରୀ, ବିସ୍ତାରିଲି ଦେଖ ମୁଁ ଚାରି ବାହା। ରୋଷ ତେଜି ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜି ଉଗ୍ରସେନ ହେ। ତୁମେ ଯେଣୁ ମଥୁରା ରାଟ ଛାଡ଼ି ଦିଅ ମୋହରି ପଥ। ତୁମେ ଯେଣୁ ମଥୁରା ରାଟ ଛାଡ଼ି ଦିଅ ମୋହରି ପଥ। ଦୁଃଖ ଦୂର ହେବ ହେ ମହାନୁଭବ, ଦୁଃଖ ଦୂର ହେବ ହେ ମହାନୁଭବ, ସଦା ସର୍ବଦା ମୁଁ ସାହା। ରୋଷ ତେଜି ଉଗ୍ରସେନ ହେ, ଶୁଣ ମୋ କାହାଣୀ କହୁଛି ଯାହା। ରୋଷ ତେଜି।